ହୁକୁମ ହେଇଛି ପାଟ ଗହଣା ଟିକେ ନିର୍ମଳ କରିଦେବା ପାଇଁ।
ନାଇଁ, ହେଇନି, ଖଣ୍ଡିଆ ଅଛି।
ହେଇଗଲା। ଖଣ୍ଡିଆ ଅଛି, ହେଇଗଲା। ସର୍ବପ୍ରଥମ ତୁମେ ଖଣ୍ଡିଆ କାମ କରିଛ, ତେଣୁକରି ନାକମାଳ ଧରି ମୋର ଦୋଷ କ୍ଷମା କର। ସମସ୍ତେ ଉଠିକରି ମୋର ଦୋଷ କ୍ଷମା କର ବୋଲି ମହାପୁରୁଷେ ମୁଣ୍ଡିଆ ମାର।
ଗୋଟେ ଘର କଲାଣି, ସମୟ ନାହିଁ ଆଉ କଥା ହେବାକୁ। ଆଉ ସାହୁକାର କୁଆଡେ ହେଲା କୁହ।
ଆଉ ପିଇ ଦେଇଛ।
ସାହୁକାର ପିଉଛି?
ହଁ, ଟିକେ ଟିକେ।
ଛୋର ପିଲା ଶଳା ମାଳିଆ ମିଳିଲେ ପିଇ ଦବ ଯାହାର।
ଉପରେ।
ଓହୋ, ସାହୁକାର କିଏ?
ଓହୋ।
ଦଣ୍ଡା ତ।
ଅଷ୍ଟକା କା ବଗ ପଞ୍ଚକା ମୁଣ୍ଡରେ ହଗନ୍ତୁ ମୁତନ୍ତୁ। ଜହ୍ନିଫୁଲ ପୁରୀ ଆଇସବା ସକାଳୁ ପଡି ସନ୍ଧ୍ୟାରେ ଯା, 108 ଖିଳା ପ୍ରାପ୍ତି
ହଉ। ତମ ଘରେ ଆଉ ଗୋଟେ କିଏ ହଳିଆ ରହୁ।
ଆରେ, ଏଇ, ଏଇ,
ଆଉ ଯୋଉଟା ହଳିଆ ଅଛି।
ଏଇ,
ଆଉ ଦିଟା ହଳିଆ ଅଛି।
ଆରେ ବୁଆ, ଏଇ, ଏଇ,
କାଲିକି ଭାବିବ ସେ ପୁରାଣ।
ଏଇ, ତୁ କୁଆଡେ ଆସିଥିଲୁ ରେ?
ହଳିଆ ରହିବାକୁ।
ଆଉ ପଳଉଛୁ କାହିଁକି?
ତମ ଦେଖିବାକୁ କହିଲ କି?
କଣ କହିଲି?
ଅଷ୍ଟକା ବଗ ପଞ୍ଚକା ତୋ ମସ୍ତକେ ହଗନ୍ତୁ ମୁତନ୍ତୁ ପାଡ଼ନ୍ତୁ ଶୁଙ୍ଘନ୍ତୁ, ଜହ୍ନି ଫୁଲ ପରି ଆଇଷ ପା, ସକାଳୁ ପଡି ସଞ୍ଜରେ ଯା।
ଏଇଟା କି ମୂର୍ଖ ପିଲା ଶଳା।
ହଁ, ମୁଁ ତ ମୂର୍ଖ, ଗୌଡ଼ ମୂର୍ଖ। ଆଉ ମୂର୍ଖ ହେଲେ କଣ ହେଲା?
ଆରେ, ତୋତେ ମୁଁ ଏ କଥା କହିଲି?
ଆଉ କୋଉ କଥା କହିଲ?
ବୁଝିପାରିଲୁ?
ନାଇଁ।
ଆରେ, ସେମିତି କହିନି।
ଆଉ କେମିତି କହିଲ?
108 ବର୍ଷ ତୋର ଫରମାଇଶ ବୃଦ୍ଧି ହବ ବୋଲି ମୁଁ କହିଛି।
ହେଲେ ଆଇଷ ଇଏ?
ହଁ।
ଆଜି ବେଳ ନାହିଁ, ଯେତିକି ଆଇଷ ଦଉଛ ଦିଅ, ଆଜି କାମ ଚଳେଇଦା, କାଲିକି ସବୁ ପୁରାଣ କାଢିଆ।
ସେ କଥା ତ ମୁଁ ଚାହୁଁଛି।
ମାତ୍ର ବେତନ ଆଜି ଛିଡେଇବି।
ହଁ?
ଆଜି ଛିଡା ଛିଡି କିଛି କରିବି।
ନହେଲେ ମୁଁ ବିଚାର କରିକି ଦେବିନି।
ଆଜି ଦିନଟା ଦେଇଦବ, କାଲିକି ଛିଡା ଛିଡି କରି।
ହଉ, ଦେଖିବା।
ହେଲା ତ?
ହେଲା।
ଚାଲ ଯିବା। ଆଚ୍ଛା।
ମଣିମା ସ୍ନାନ କରିବାକୁ ଯିବେ, ହଳଦୀ ଟିକେ ବାଟିଦେଲେ ମଣିମା ସ୍ନାନ କରିବେ।
ନାଇଁ, ଏ କୁଡ଼ାଟା ଚିକଣ ଖଦରା ରହିଗଲା।
ଖସଡ଼ା ରହିଗଲା।
ହଁ।
କାମ କରେ।
କଣ କରି?
କୁଡ଼ାଟା ଆଉ ଗୋଟେ
ଆଚ୍ଛା।
ସମସ୍ତେ ଉଠିକରି ମୋର ଦୋଷ କ୍ଷମା କର ମହାପୁରୁଷେ।
ଆଚ୍ଛା। ଆଚ୍ଛା।
ମଣିମାଙ୍କର ଭୋଗ ଲାଗିବା ପାଇଁ ବଡ ଅସୁବିଧା ହଉଛି।
ଆଚ୍ଛା।
ତେଣୁକରି ଗଙ୍ଗା ଯମୁନା ସରସ୍ୱତୀ ତିଆରି
ଆଚ୍ଛା।
ହଁ।
ଯଦି ଲାଞ୍ଚ ବର୍ତ୍ତମାନ ଗାଁ ଜାଗା ହଳ ପାଇଁ।
ଆମେ ହଳ ଭାଇଆ। ଆଉ କଣ କରିବା? ବଳଦ ନଥିଲେ ବଳଦ ଆଣିବା ଆଜି କାଢୁ ଉଧାର। ଆଉ କଣ?
ସେ ସୁବିଧା ନାହିଁ ରେ।
ସେ ସୁବିଧା ନହେଲେ ଭାରିର ପଖାଲି କିଣିକିରି ଆଣି ଆଜି ବି ଆମେ ହଉ କିଣି ଆଣିଛି। ଆଜି ଯିବି ଅର୍ଜୁନ ରାଉଳ ହଳୁ ଘିନି ଆଣି। ଅର୍ଜୁନ ରାଉଳ। ଆଉ କେଉଁଟା ତାଙ୍କର ଅଛି ବଳଦ, କେତେ ହଳ ଅଛି ତାଙ୍କ ଲେଖା ନାହିଁ। ଆଉ ଆଜି ମାଗି ଘିନି ଆଣିଛି, କାଲି କିଣା ବିକା କିଣିବା। ହଉ। ଏ ହଳଟା ଯେମିତି ସେ ବୁଢା ଯେମିତି ବଳଦ ହଳଟା ଛାଡ଼ିକି ଯାଇକି ସେଇଠି ହଳଟା ମାଗି ଆଣିଛି। ଆଉ ହଉ।
ଖସେଇ ଖସେଇ ଦେଇଛି।
କାହିଁକି?
ଧାନ ତାକୁ ଆଉଛି ରହିବ ବୋଲି ମେଘ ପବନ ହଉଛି।
ଶଳା ଏମିତି ମୂର୍ଖ ପିଲା ଶଳା ତୁ। ଏଡ଼େ ଏଡ଼େ ପେଣା ମୋଟା ଥାଇଲେ ଧାନ ହବ।
ଆଉ ଧାନ ହବନି, ଆଉ କଣ ମାଣ୍ଡିଆ ହବ?
ନାଇଁ, ଧାନ ହବନି, କିଛି ହବନି।
ଆଉ କଣ?
ସେଟା କୁଆଡ଼େ ଯିବ, କିଛି ଧାନ ପହଞ୍ଚିବ।
ଆଉ କଣ କରିବୁ?
ଆଉ କଣ କରିବୁ ବୁଝିଲୁ?
ହଁ।
ଆଉ ଗୋଟେ ଗୋଟେ ନଗନା ଧରିଦବୁ, ଜଙ୍ଗଲ ଆଉ ଟିକେ କଟବୁ, ଯାହା ଅଛି ଘାସ ନିର୍ମଳ କରିଦବୁ।
ଲୋଉଟେ ଦେଇକି।
ହଁ।
ହଁ, ସେଟା କରୁନା।
ସେଇଠି ନେଇ ସେ ସାଉଣ୍ଡଟା ଭଲ ଆସୁଛି।
ବୁଢ଼ା ଯୋଉ ବନ୍ଧଟା ଛାଡ଼ି ଯାଇଛି, ମନେ ପାଇଲା।
ବାବୁ ବାବୁ।
ରଖିବା ନା ଘୋଡ଼ିଆ ଆଉ ବିଲକୁଲ ନାହିଁ। ନହେଲେ ଏକା ଦେଖିବା, ଫୋନ କରିବା ନହେଲେ। ହଁ, ଅନଲାଇନରେ ଫୋନ କରିଦବା। ହଁ, କିଛି ନାହିଁ। କୁଆଡ଼େ? ଆମେ ହେଲେ ଲାଞ୍ଜରେ ମରେ ଲାଞ୍ଜରେ ତମେ। ହାରାମି ଲୋକ, ସେଇଟା ରଖିଦେଲେ ଲୁକେଇକି ବେଳରୁ ଆମେ ତିନି ଅଧା ଅଧା କରିଦେଲୁ। ଦେଖା ପକଉନ।
ଏଇ, ସେଇଟା ଫିଟିବାକୁ ଦେଇଥିଲୁ, ଆଣିଲେ ମତେ ଖାଉ।
ତାକେ ଯୋଉ ଗାଉଛନ୍ତି ଟିକେ କହିଲେ କଟିଆ ଫିଟେଟା ହେ।
ଆରେ ଆରେ, ଇଆଡ଼େ ଆରେ,
କଣ ହେଲା?
ଏ ଶୁଣେ, ହେଇଗଲା। ଗୋଟେ କାମ କରେ, ସବୁ ଜାଗା ଧାନ ବୁଣା ହେଇଗଲା, ମେଘ ଟେକିଲାଣି, ଏବେ ବେତି ଦେ।
ଏତେ ଦେଇ।
ହଁ।
ମାତ୍ର ମୁଁ ଆଜି ଜଳିକିଆ ଘଟଣା କିଛି ଖାଇନି, ଗୋଟେ ପଇଠୁ ଆଣିଦ କିଣ ପଇଠୁ।
ଭାତଟା କିଏ ଧରିବ ବାପ? ହଁ, ଭଲ ଇଏ ସବୁବେଳେ ଭାତ। ଏତେ ୱେଟ୍ ସବୁବେଳେ ଧରିଲେ କ'ଣ ଏଫେକ୍ଟ ନାହିଁ? ଭାରି ବ୍ୟାଗଟା ଧରିବ।
ସମସ୍ତେ ଉଠିକରି ମୋର ଦୋଷ କ୍ଷମା କର ମହାପୁରୁଷ ମୁଣ୍ଡିଆ ବାବା। ମଣିମା ସ୍ନାନ କରିବାକୁ ଯିବେ, ତେଲ ଟିକେ ପେଟ ଦେଲେ ମଣିମା ସ୍ନାନ କରିବେ।
ପିଲାମାନେ କଥା କବାର ଅଛି।
ଶୁଣେ। ଆରେ ପୁଅ, କାହିଁ କେମିତି ପାଣି ତେଲ ହେଇଛି ଦେଖିବା।
ତେଲ କିଏ ପୁରା କୁକୁର ଫାଇନି ତେଲ ଦେଖ।
ସମସ୍ତେ ଉଠିକରି ମୋର ଦୋଷ କ୍ଷମା କର ମହାପୁରୁଷ। ଅଳ୍ପ ପ୍ରଥମ ତୁମେ ଖଣ୍ଡିଆ କାମ କରିଛ, ତେଣୁକରି ତୁମେ ଗୁହାରିଆ ପଡ଼ିଲେ ତୁମକୁ କଠିନ ଦଣ୍ଡ ଦିଆଯିବ।
ଆଚ୍ଛା, ତମେ ବଡ଼।